ବଦଳିବ ପାଠ ପଢ଼ିବାର ଢାଞ୍ଚା। ଶ୍ରେଣୀ ସହ ବୟସର ରହିବ ସଠିକ୍ ଅନୁପାତ। 2025-26 ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ଏବଂ ସ୍ଥାନୀୟ ପ୍ରସଙ୍ଗୀକରଣ ସହିତ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚାର ରାଜ୍ୟ ପାଠ୍ୟକ୍ରମ ରୂପରେଖକୁ ପ୍ରସ୍ତୁତ କରିବା ନେଇ ଚଳିତ ମାସରେ ଆରମ୍ଭରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଘୋଷଣା କରିଥିଲା। ନୀତି କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟର ପ୍ରାରମ୍ଭିକ ପଦକ୍ଷେପରେ ଏକ ଅଂଶ ଭାବରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନକୁ ପ୍ରାଧାନ୍ୟ ଦେଇ ଜାତୀୟ ନୀତି ନିର୍ଦ୍ଦେଶାବଳୀ ସହିତ ସମନ୍ୱୟ ରଖି ସେପ୍ଟେମ୍ବର 2024ରେ ନିପୁଣ ଓଡ଼ିଶା ଯୋଜନା ଆରମ୍ଭ କରାଯାଇଥିଲା। ଏଥିସହିତ ରାଜ୍ୟ ସରକାର ପିଏମ୍ ଶ୍ରୀ ଯୋଜନାକୁ କାର୍ଯ୍ୟକାରୀ କରି ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଜାତୀୟ ଶିକ୍ଷାନୀତି କାର୍ଯ୍ୟାନ୍ୱୟନ ପାଇଁ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନୀତ କରୁଛନ୍ତି। ସମ୍ପୃକ୍ତ ଶିକ୍ଷାବର୍ଷ ସେପ୍ଟେମ୍ବର 1ରୁ ପ୍ରଥମ ଶ୍ରେଣୀ ପାଇଁ ନାମଲେଖା ବୟସକୁ ସଂଶୋଧିତ କରି 6 ବର୍ଷ ଓ ଉର୍ଦ୍ଧ୍ୱ ବୟସ କରାଯାଇଛି ଏବଂ ଜାତୀୟ ଶିକ୍ଷାନୀତି 2020ର ପରିକଳ୍ପନା ଅନୁଯାୟୀ 5 ବର୍ଷ ଓ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ସରକାର ଯେତେବେଳେ ଗୋଟେ ଶିକ୍ଷାନୀତିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଗୋଟେ ଆମୂଳଚୂଳ ପ୍ରାଥମିକ ସ୍ତରରୁ ଯେଉଁ ପ୍ରି ସ୍କୁଲରୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ଶିକ୍ଷା ପର୍ଯ୍ୟନ୍ତ 5, 3, 3, 4 ପର୍ଯ୍ୟାୟରେ ସେ କରୁଛନ୍ତି, ଚାରୋଟି ପର୍ଯ୍ୟାୟରେ। ଏଇଟା ଯେହେତୁ 6 ବର୍ଷରୁ ସେ କ୍ଲାସ୍ଟା ଆରମ୍ଭ କରୁଛନ୍ତି, ମାନେ ପ୍ରାଥମିକ ଯେଉଁ ଶିକ୍ଷାଟା, ହଁ, ପ୍ରଥମ ଶ୍ରେଣୀରେ 6 ବର୍ଷ, ଆଗରୁ 5 ବର୍ଷ ଚାଲିଥିଲା। 5ରୁ 6 ବର୍ଷ ଭିତରେ ପିଲା ଆଡ଼ମିସନ୍ କରୁଥିଲେ। ଏଠି 6 ବର୍ଷ ସର୍ବନିମ୍ନ ଦରକାର। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଯେତେବେଳେ ସରକାର ମଧ୍ୟ ଚାକିରି ପାଇଁ ଯେତେବେଳେ ବୟସ ସୀମା ଧାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଏଇଟା ସେତେବେଳେ ପରିବର୍ତ୍ତନ କିଛି ସେଥିରେ ବି କରିବେ। ତ ଶିଳ୍ପ ଆମକୁ ହସ୍ତକଳା, ହସ୍ତଚିତ୍ର ଆଉ ସବୁ କଣ୍ଢେଇ ଫଣ୍ଡେଇ ସବୁ କରାହେଉଥିଲା ଆଗରୁ ଥିଲା, ହଁ, ଚିତ୍ରାଙ୍କନ ଥିଲା, ସବୁ ଥିଲା ଆଗରୁ ଥିଲା। କାହାର କେଉଁ ଦିଗରେ ରୁଚି ସେଟାକୁ ନେଇକରି ଯଦିଓ ବ୍ୟାପକ ଭାବରେ ଆଗରୁ ହେଉନଥିଲା, ଏବେ ଯେଉଁ ବ୍ୟବସ୍ଥା ହେଇଛି, ଆପଣଙ୍କର 3 ବର୍ଷରୁ ପିଲା ପାଠପଢ଼ା ଆରମ୍ଭ କରିବ। 3 ବର୍ଷରୁ ଅଙ୍ଗନବାଡ଼ି ଯେଉଁଟା ଆମର କୁହାଯାଉଛି, ସେଇଟା ଶିକ୍ଷା ବାଟିକା ତାକୁ ନାଁ ଦେଇଛନ୍ତି। 3 ବର୍ଷ, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ସେ ସେଠି ବାଟିକାରେ ଶିକ୍ଷା, ପ୍ରାରମ୍ଭିକ ଶିକ୍ଷାଟାକୁ ସେ ସେଠି ପ୍ରି ସ୍କୁଲ ଯେଉଁଟା ଏଜୁକେସନ୍ ସେଟାକୁ ସେ କରିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ହଁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ତାପରେ ଏଇ ଯେଉଁ ଦୁଇଟି ପର୍ଯ୍ୟାୟ ପ୍ରାଥମିକ ଉଚ୍ଚ ପ୍ରାଥମିକରେ ଗଲା। ତାପରେ ସେ 4 ବର୍ଷ ସିଏ ପଢ଼ିବେ କ'ଣ? ନବମ, ଦଶମ, ଏକାଦଶ, ଦ୍ୱାଦଶ। ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେଉଁ ଚତୁର୍ଥ ପର୍ଯ୍ୟାୟଟା, ଯେଉଁ 15 ବର୍ଷର ଶିକ୍ଷା ଖସଡ଼ା ଭିତରେ ସେଇ ଯେଉଁ 4 ବର୍ଷଟିରେ ପିଲାମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା, ବିଭିନ୍ନ ପ୍ରଫେସନାଲ ଏଜୁକେସନ୍ ଆଦି ଶିକ୍ଷା ଦିଆଯିବ।
ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁର ପ୍ରଥମ 15 ବର୍ଷ ଶିକ୍ଷା ପର୍ଯ୍ୟାୟକ୍ରମେ 5+3+3+4 ଭିତରେ ପରିବର୍ତ୍ତନ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟ ଦୁଇ ଭାଗରେ, ଅର୍ଥାତ୍ 3 ବର୍ଷ ଅଙ୍ଗନବାଡ଼ି, 2 ବର୍ଷ ପ୍ରାଥମିକ ବିଦ୍ୟାଳୟ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ବୟସ 3ରୁ 8 ବର୍ଷ ରହିବ। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ବୟସ 8ରୁ 11 ବର୍ଷ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବୟସ 11ରୁ 14 ବର୍ଷ ଓ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ବୟସ 14ରୁ 18 ବର୍ଷ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।